ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 26 ତାରିଖରେ ଦଶମ ଶ୍ରେଣୀ ଆମର ଶିଶୁ ଭାଇ ଭଉଣୀମାନେ ବିଦ୍ୟାଳୟକୁ ଆସିଛନ୍ତି। ଯାହା କୋଭିଡ଼-19 ନିୟମ ମାନି ଆମେ ସେଦିନଠାରୁ କ୍ଲାସ୍ ଆରମ୍ଭ କରିଥିଲୁ। ଆଜି ମଧ୍ୟ ଆମର ଶିକ୍ଷା ବିକାଶ ଯୋଜନା ଅନୁଯାୟୀ ଆଜି ପିଲାଙ୍କର ପ୍ରଥମ ଏକକ ପରୀକ୍ଷା। ସମସ୍ତ ପ୍ରକାର କୋଭିଡ଼-19 ନିୟମ ମାନି ପ୍ରଥମେ ଆମେ ପାଳନ କରୁଛୁ, ତାପରେ ଶିକ୍ଷାଦାନ ଆଗେଇ ନେଉଛୁ। ଆଉ ପିଲାମାନେ ଆସିବା ସମୟରେ ସାନିଟାଇଜର ବ୍ୟବହାର ହେଉଛି, ଦୂରତା ମେଣ୍ଟେନାନ୍ସ ହେଉଛି, ତା ସହିତ ପିଲାମାନେ ସମସ୍ତେ ମାସ୍କ ପିନ୍ଧିକି ମଧ୍ୟ ଆସୁଛନ୍ତି।